ଗାଁରେ ପଶିଛି ହେଟା ବାଘ, ଭୟରେ ଶୋଉନାହାନ୍ତି ଲୋକେ। ଗାଁ ଭିତରେ ଘୁରି ବୁଲୁଛି, ଲୋକଙ୍କୁ ଦେଖିଲେ ଗୋଡ଼େଇ ଆସୁଛି। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, ଦେଖିବାକୁ ଖୁବ୍ ଭୟଙ୍କର। ଲୋକଙ୍କ ଆଡ଼କୁ ମାଡ଼ି ଆସୁଛି, ପୁଣି କେତେବେଳେ ମନ ଇଚ୍ଛା ଦୌଡ଼ି ଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା କୋଣା ଗାଁରେ। ଗତକାଲିଠାରୁ ଏକ ହେଟା ବାଘ ପଶିଯାଇଛି। ଗାଁର ଏପାଖେ ସେପାଖେ ଘୁରି ବୁଲୁଛି, ଲୋକଙ୍କୁ ଦେଖିଲେ ଗୋଡ଼ାଉଛି। ହେଟା ବାଘ ଆତଙ୍କରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ତେବେ ସକାଳୁ କିଛି ଯୁବକ ଶୌଚ ହେବାକୁ ପୋଖରୀକୁ ଯାଇଥିଲେ। ସେହି ସମୟରେ ହଠାତ୍ ହେଟା ବାଘ ଗର୍ଜନ କରି ସେମାନଙ୍କୁ ଗୋଡ଼ାଇଥିଲା। ସେମାନେ ପ୍ରାଣ ବିକଳରେ ଦୌଡ଼ି ଦୌଡ଼ି ଗାଁ ଲୋକଙ୍କୁ ଖବର ଦେଇଥିଲେ। ତେବେ ଗାଁ ଲୋକେ ଯେତେ ହେଟାକୁ ଗୋଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ସେ ସେତିକି ଉଗ୍ର ହୋଇ ଦୌଡ଼ି ବୁଲୁଛି। ଏମିତିକି ଗାଁ ଲୋକେ ବୋରିଗୁମା ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ହେଟାକୁ କାବୁ କରିବେ ବୋଲି ସୂଚନା ମିଳିଛି। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।